ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ହେବା ସହିତ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସଙ୍କ ଜନ୍ମଦିନ ବହୁ ଆଡମ୍ବରରେ ପାଳନ କରାଯାଇଛି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଧାମନଗର ବ୍ଲକ ସଭାପତି ଉମେଶ ଚନ୍ଦ୍ର ମହାନ୍ତି, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ନାୟକ, ଅସୁରାଳି ଜିଲ୍ଲା ପରିଷଦ ସଭ୍ୟ ଶାରଦା ପ୍ରସନ୍ନ ସାହୁ, ଭାରତ ବିଜୟ ଦଳେଇ, ଜ୍ୟୋତିପ୍ରକାଶ ସାମଲ, ଭାନୁ ପଳେଇ, ବାପୁ କେଶ ପ୍ରମୁଖ ଯୋଗଦେଇ ଜନ୍ମଦିନ ପାଳନ କରିବା ସହିତ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କାଶୀମପୁରର ପ୍ରତିଟି ଜନସାଧାରଣଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ମୋ ଜନ୍ମଦିନରେ ବହୁତ ଉତ୍ସାହର ସହିତ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି, କାଶୀମପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଖୁସିରେ ରଖନ୍ତୁ ଏବଂ ମୋ ଜନ୍ମଦିନରେ ଏମିତି ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆଜି ମୁଁ ଭିକ୍ଷା ପ୍ରାର୍ଥନା କରିଛି। ଯେହେତୁ ଆଗାମୀ ସାଧାରଣ ନିର୍ବାଚନରେ ମୁଁ ଏ ନିର୍ବାଚନ ମଣ୍ଡଳ ବିଧାୟକ ପ୍ରାର୍ଥୀ ଅଛି ଏବଂ ଆଜି ସଭାରେ ମଧ୍ୟ ମୁଁ ଉଦ୍ବୋଧନ ଦେଇଛି ଯେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ଧାମନଗର ନିର୍ବାଚନ ମଣ୍ଡଳ ଯେଉଁ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଚାଲିଛି, ସେ ବିକାଶ ଧାରା ଆଗକୁ ନେବା ପାଇଁ ମୁଁ ଯେଉଁ ଆପଣମାନଙ୍କର ସେବା କରିବା ପାଇଁ ଯେଉଁ ପ୍ରତିଜ୍ଞା କରିଛି ଏବଂ ଆଜିର ଯେମିତି ଆଶୀର୍ବାଦ ଅଛି ଏବଂ ସେଇ ଜୁନ୍ 1 ତାରିଖ 2024 ସାଧାରଣ ନିର୍ବାଚନ ମଧ୍ୟ ପ୍ରତିଫଳନ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ବହୁତ ଉତ୍ସାହର ସହିତ କାଶୀମପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ, ଜନସାଧାରଣମାନେ, ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀମାନେ, ଏଠାରେ ମା ମାଉସୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଏଠାର ଯାହା ଜଣାପଡ଼ୁଛି, ତାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ମାତ୍ରେ ମୋତେ ବିଜୟର ମୁକୁଟ ପିନ୍ଧିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
କେବେ ଆପଣ ନମିନେସନ୍ କରିବେ ବୋଲି ଆପଣ କରୁଛନ୍ତି?
ନମିନେସନ୍ ମୁଁ ଆସନ୍ତା 13 ତାରିଖ ସୋମବାର ଦିନ କରିବି। ଆଜି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଧାମନଗର ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛି, ସେମାନେ ଯାଇ ଭଦ୍ରକରେ ନମିନେସନ୍ ଦିନ ପହଞ୍ଚିବା ପାଇଁ ମୋର ଅନୁରୋଧ ଏବଂ ମୁଁ ଆଶା ବ୍ୟକ୍ତ କରିବି ଏବଂ ସମସ୍ତଙ୍କର ଆଶୀର୍ବାଦ ମୋତେ ମଧ୍ୟ ସେଦିନ ରହୁ ଏବଂ ମୋର ନମିନେସନ୍ ଦିନ ବହୁ ସଂଖ୍ୟାରେ ଯୋଗଦାନ ଦେବା ପାଇଁ ଅନୁରୋଧ।
ଯେଉଁ ନିର୍ବାଚନ ସମୟରେ ଯେଉଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କର୍ମୀ ସମ୍ମିଳନୀ ବିଜେଡ଼ି ପକ୍ଷରୁ ଜୋରଦାର ଭାବରେ କରାଯାଉଛି, ବିଶେଷ କରି ମହିଳାମାନଙ୍କ ଯେଉଁ ସମାବେଶ ହେଉଛି, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? 24 ବର୍ଷ ଭିତରେ ବିଜେଡ଼ି ପ୍ରତି ମହିଳାମାନଙ୍କର ସମର୍ଥନ ଅବ୍ୟାହତ ରହିଛି।
ଏଇଟା ନିଶ୍ଚିତ ଯେ ମହିଳା ଯେଉଁ ଭୋଟର ଅଛନ୍ତି, 50 ଭାଗ ଅଛନ୍ତି। ବିଜୁ ଜନତା ଦଳର ସବୁଠାରୁ ବଡ଼ ପୁଞ୍ଜି ହେଉଛି ମହିଳା। ତେଣୁ ଏଇ ଯେଉଁ ସମାବେଶରେ ସେ ଯୋଗ ଦେଉଛନ୍ତି, ଏଇଟା ହେଉଛି ଗୋଟେ ସ୍ପଣ୍ଟାନିୟସ୍ ପ୍ରୋସେସ୍। ଏଇଟା ମୁଖ୍ୟମନ୍ତ୍ରୀ ଭଲ ପାଇବା, ମୁଖ୍ୟମନ୍ତ୍ରୀ ସହାନୁଭୂତି ଜଣାଇକି ସେ ଏ ବୈଠକରେ ଆସୁଛନ୍ତି, ଏ କର୍ମୀ ସମ୍ମିଳନୀରେ ଯୋଗଦାନ କରୁଛନ୍ତି।
ଧାମନଗରରେ କ'ଣ ପ୍ରସଙ୍ଗ ରହିଛି ବର୍ତ୍ତମାନ ନିର୍ବାଚନ?
ଧାମନଗର ତ ପ୍ରସଙ୍ଗ ହେଉଛି ଯେ ମାନବ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ସହଯୋଗ ଯେଉଁ ଅନୁଦାନ ଦେଇଛନ୍ତି, ଯେଉଁ ଉପନିର୍ବାଚନ ପରେ ଧାମନଗର ପ୍ରତି ଯେଉଁ ଅହେତୁକ ସ୍ନେହ ଶ୍ରଦ୍ଧା ଦେଖାଇଛନ୍ତି, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ବିଭିନ୍ନ ସମୟରେ ବିଜେପି ପ୍ରାର୍ଥୀ ଅଭିଯୋଗ କରୁଛନ୍ତି ଧାମନଗର ଯେଉଁ ବିକାଶ ହେବା କଥା ହେଇନାହିଁ। ସେଥିରେ ସେ ନିର୍ବାଚନ ପ୍ରସଙ୍ଗ କଥା ବେଳେ ଆପଣ କ'ଣ ମାନେ ବିକାଶକୁ ନିର୍ବାଚନ ଆୟୋଜନ କରୁଛନ୍ତି?
ମୁଁ କାହିଁକି କହୁଛି, ମାନ୍ୟବର ବିଧାୟକ 3 ବର୍ଷ ତଳେ ଏ ଲୋକଙ୍କର ଆଶୀର୍ବାଦ ନେଇକି ବିଧାୟକ ହେଇଥିଲେ। ଆପଣମାନେ ଜାଣିଥିବେ, ଯେଉଁମାନେ ମୁଖ୍ୟମନ୍ତ୍ରୀ କି ଅନ୍ୟ ଦଳର ବିଧାୟକ ଓଡ଼ିଶାରେ ବିରୋଧ କରୁଛନ୍ତି, ତାରା ବାହିନୀପତି କୁହନ୍ତୁ, ସୁକାନ୍ତ ନାୟକ କୁହନ୍ତୁ, ଯେଉଁମାନେ ଆପଣଙ୍କର ସୁର ରାଉତରାୟ କୁହନ୍ତୁ, ସିଏ ବିରୋଧ କରିଛନ୍ତି ବିଧାନସଭାରେ। କିନ୍ତୁ ଯେତେବେଳେ ଯାଇକି ଅନୁଦାନ ମାଗିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଅନୁଦାନ ସେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି। କିଏ କହିଛି 500 କୋଟି, 700 କୋଟି, 800 କୋଟି ଦେଇଛନ୍ତି। କିନ୍ତୁ ଆମର ବିଧାୟକ ଦୁଃଖର ବିଷୟ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁରୋଧ କରିଥିଲେ ଧାମନଗରରେ ଯାହା ସାହାଯ୍ୟ ସହଯୋଗ ସେ ଲୋଡ଼ିବେ ତାକୁ ଦେବା ପାଇଁ, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପାଖରେ କୌଣସି ଧାମନଗରବାସୀଙ୍କର ଦାବି ଉପସ୍ଥାପନ କରିନାହାନ୍ତି କିମ୍ବା ସାହାଯ୍ୟ ସହଯୋଗ ଲୋଡ଼ି ନାହାନ୍ତି।
ଆପଣ କେତେ ନିଶ୍ଚିତ ଅଛନ୍ତି ଆପଣ ପ୍ରାର୍ଥୀ ଜିତିବେ?
ଆମେ ତ ନିଶ୍ଚୟ ଜିତିବୁ, କାରଣ ମୁଦ୍ଦା ହେଉଛି ଆମର ଉନ୍ନତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ ଅନୁପ୍ରାଣିତ ହେଇକି ଧାମନଗର ଲୋକ ଭୋଟ ଦେବେ।